ହ୍ୟାଲୋ ଫ୍ରେଣ୍ଡସ୍, ଏସ୍କେ ଏଣ୍ଟରଟେନମେଣ୍ଟକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ସବୁବେଳେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରେ କି ପ୍ରଥମେ କୁକୁଡ଼ା ନା ଅଣ୍ଡା? କେହି କେହି ମଜାରେ ହଉ କି ସତରେ ହଉ ଜଣେ ଅନ୍ୟ ଜଣକୁ ଏହି ପ୍ରଶ୍ନ ପଚାରିଥାଏ, କହିଲୁ ପ୍ରଥମେ କୁକୁଡ଼ା ନା ଅଣ୍ଡା? ଯଦି କେହି କୁହେ ପ୍ରଥମେ କୁକୁଡ଼ା, ତାହେଲେ ପଚରାଯାଏ କୁକୁଡ଼ା କେମିତି ଆସିଲା, ଅଣ୍ଡାରୁ ହିଁ ତ ଆସିଲା। ଯଦି କେହି ଉତ୍ତର ଅଣ୍ଡା ଦେଇଥାଏ, ତାହେଲେ ବି ପ୍ରଶ୍ନ, କୁକୁଡ଼ା ଥିଲେ ତ ଅଣ୍ଡା ଆସିବ। ପ୍ରାୟତଃ ବ୍ୟକ୍ତି କନଫ୍ୟୁଜ ହେଇଯାଆନ୍ତି ଆଉ ଅଧିକାଂଶ ଲୋକ ଏହାର ଉତ୍ତର ମଧ୍ୟ ଜାଣିନାହାନ୍ତି। ଆପଣଙ୍କ ମନରେ ମଧ୍ୟ ସେହି ପ୍ରଶ୍ନ ଆସୁଥିବ କି ପ୍ରଥମେ କିଏ? ମୁଁ ଆପଣମାନଙ୍କୁ ଆଉ ବେଶୀ କନଫ୍ୟୁଜ କରେଇବିନି, ଚାଲନ୍ତୁ ଜାଣିବା ପ୍ରଥମେ କୁକୁଡ଼ା ନା ଅଣ୍ଡା। ଜଗତ ପିତା ମହାଦେବ ଓ ମାତା ପାର୍ବତୀଙ୍କର ସନ୍ତାନ ପ୍ରଭୁ କୁମାର କାର୍ତ୍ତିକଙ୍କର ଯେତେବେଳେ ଜନ୍ମ ହେଲା, ସେତେବେଳେ ଅସୁରମାନଙ୍କର ରାଜା ଦୁଷ୍ଟ ତାରକାସୁର ମଧ୍ୟ ଯୁଦ୍ଧ ପାଇଁ ନୂଆ ଯୋଜନା ପ୍ରସ୍ତୁତ କରିସାରିଥିଲା। ପ୍ରଭୁ କାର୍ତ୍ତିକ ଯେତେବେଳେ ପିତା ମହାଦେବ ଓ ମାତା ପାର୍ବତୀଙ୍କ ପାଖକୁ ଫେରୁଥିଲେ, ସେତେବେଳେ ତାରକାସୁର ପ୍ରଭୁ କୁମାରକୁ ବଧ କରିବାର ଯୋଜନା କରିଥିଲା। ଦୁଷ୍ଟ ତାରକାସୁର ପ୍ରଭୁଙ୍କୁ ବଧ କରିବା ପାଇଁ ପଞ୍ଚାସୁର ମାନେ ଏକମାସୁର, ତ୍ରିୟାସୁର, ଦଶରାସୁର, ଛତସୁର, ଦ୍ରିଧାସୁରକୁ ପଠାଇଥିଲା, ଯେଉଁମାନେ କି ଥିଲେ ମାୟାବୀ। ଏପଟେ ତାରକାସୁର ପଞ୍ଚାସୁରକୁ ବିଦା କଲା, ସେପଟେ କୁମାର କାର୍ତ୍ତିକ କୈଳାସ ଯିବା ବାଟରେ ପ୍ରଥମ ପରୀକ୍ଷାକୁ ସାମ୍ନା କରିବାର ଥିଲା। ଇଏ ଏମିତି ଏକ ପରୀକ୍ଷା ଯେଉଁଥିରେ ନିର୍ଣ୍ଣୟ ହେବାର ଥିଲା ସାମର୍ଥ୍ୟ, ଅର୍ଥାତ୍ କୁମାର କାର୍ତ୍ତିକଙ୍କ ସାମର୍ଥ୍ୟକୁ ନେଇକି ଦେବତାମାନଙ୍କ ମନରେ ଯେଉଁ ଚିନ୍ତା ଥିଲା ତାହା ଉଚିତ ନା ନାହିଁ। କୈଳାସ ଯିବା ବାଟରେ ପଞ୍ଚାସୁର ତାଙ୍କ ମାୟାରେ ପ୍ରଭୁ କାର୍ତ୍ତିକଙ୍କୁ ଚତୁଃପାର୍ଶ୍ୱରୁ ବନ୍ଦୀ କରିଦେଲେ। ପଞ୍ଚାସୁର କୁମାର କାର୍ତ୍ତିକଙ୍କୁ ସେମିତି ରଖିଥିଲେ ଯାହା ସେମାନେ ଚାହୁଁଥିଲେ, ଅର୍ଥାତ୍ ନିଜ ବନ୍ଧନରେ। କିନ୍ତୁ ଏହି ସଙ୍କଟ ସମୟରେ କୌଣସି ଦେବତା ନା ଜଗତ ପିତା ମହାଦେବ ମଧ୍ୟ କୁମାର କାର୍ତ୍ତିକଙ୍କୁ ସାହାଯ୍ୟ କରିନଥିଲେ। ପ୍ରଭୁ କାର୍ତ୍ତିକ ନିଜ ବୁଦ୍ଧି ବଳରେ ପଞ୍ଚାସୁରକୁ ବଧ କରିଥିଲେ, ଯେତେବେଳେ କି ସେ ନିଜେ ଏସବୁ ବିଷୟରେ ଅଜ୍ଞାତ ଥିଲେ। ପ୍ରଭୁ କାର୍ତ୍ତିକଙ୍କ ବ୍ରହ୍ମଜାଲରେ ପଞ୍ଚାସୁର ପରସ୍ପର ଭିତରେ ଲଢ଼େଇ ଆରମ୍ଭ କରି ଜଣେ ଅନ୍ୟ ଜଣଙ୍କୁ ବଧ କଲେ। ଶେଷରେ ଦଶରଥସୁର ପ୍ରଭୁ କାର୍ତ୍ତିକଙ୍କୁ ବଧ କରିବା ପାଇଁ ଧାରଣ କରିଥିବା ପର୍ବତକୁ କାର୍ତ୍ତିକ ନିଜ ମୁଷ୍ଟି ପ୍ରହାର କରି ଦୁଇ ଭାଗରେ ବିଭକ୍ତ କରିଦେଲେ। ପ୍ରଭୁ କାର୍ତ୍ତିକ ନିଜ ଶକ୍ତି ସାହାଯ୍ୟରେ ଦଶରଥସୁରକୁ ଅଭିଶାପରୁ ମୁକ୍ତ କରି ଦୁଇଟି ନିର୍ଦ୍ଦୋଷ ପକ୍ଷୀ ମୟୂର ଓ କୁକୁଡ଼ାରେ ପରିବର୍ତ୍ତନ କରିଦେଲେ, ଯିଏ କେବେ କାହାର କ୍ଷତି କରନ୍ତିନି। ସେବେଠାରୁ ମୟୂର ପ୍ରଭୁ କାର୍ତ୍ତିକଙ୍କର ବାହନ ଓ ନିଜ ପତାକାରେ କୁକୁଡ଼ାର ଛବି ରହିଆସୁଛି। କୁମାର କାର୍ତ୍ତିକଙ୍କ ଆଦେଶରେ କୁକୁଡ଼ା ପ୍ରାତଃରୁ ନିଜ ସ୍ୱରରେ ମାନବ ସମାଜକୁ ନିଦ ଆପଣ ଏଥିରୁ ଜାଣିପାରିଲେ ତ ପ୍ରଥମେ କୁକୁଡ଼ା ନା ଅଣ୍ଡା? ଏ ବିଷୟରୁ ଆପଣ କ'ଣ ବୁଝିଲେ କମେଣ୍ଟ ବକ୍ସରେ କମେଣ୍ଟ କରି ଆମକୁ ଜଣାନ୍ତୁ। ଏମିତିକା ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଓ ନୂଆ ନୂଆ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।